ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ସୁସ୍ୱାଦୁ ଖାଦ୍ୟ ମୁଢ଼ି ଘାଣ୍ଟ। ଏହା ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖିନେବା। ଏହା ପାଇଁ ଦରକାର ସାମଗ୍ରୀ ହେଉଛି ଭଜା ମାଛ ମୁଣ୍ଡ ଏବଂ ପିସ୍ ମାଛ, ବୁଟ ଡାଲି ଯାହାକୁ ମୁଁ 2 ଘଣ୍ଟା ଭିଜେଇକି ରଖିଛି, ବୋଇତି କଖାରୁ, ଆଳୁ, ପିଆଜ, ଟମାଟୋ, ହଳଦୀ powder, red chilli powder, Kashmiri chilli powder, chicken ମସଲା, ଧନିଆ ପାଉଡ଼ର, ଗରମ ମସଲା, ଧନିଆ ପତ୍ର, ତେଜପତ୍ର, ଡାଲଚିନି, ଜିରା, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପ୍ରେସର କୁକରରେ ଭିଜେଇକି ରଖିଥିବା ବୁଟ ଡାଲି, କଟା ଆଳୁ ଆଉ କଖାରୁକୁ ପକାଇଦେବା। ଆପଣମାନେ ଚାହିଁଲେ ଅନ୍ୟ ପରିବାକୁ ବି ଆଡ଼୍ କରିପାରିବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ପାଣି ଦେଇ ଲିଡ଼୍ ବନ୍ଦ କରିଦେବା ଆଉ ଚୁଲିରେ ବସାଇବା। 2ଟା ସିଟି ଆସିବା ଯାଏଁ ଅପେକ୍ଷା କରିବା। 2ଟା ସିଟି ଆସିଲା ପରେ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ପରିବା ଆଉ ଡାଲିକୁ ବେଶୀ ସିଝେଇବେନି, ଏତିକି ହିଁ ସିଝେଇବେ, ନହେଲେ ପୁରା ଘାଣ୍ଟି ହେଇଯିବ। ଏବେ ମୁଁ କଡ଼େଇରେ ତେଲ ଗରମ କରି ଗୋଟା ଜିରା, ତେଜପତ୍ର, ଡାଲଚିନି, ଛୋଟ ଅଳେଇଚକୁ ପକାଇଛି। ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଜିରା ଫୁଟି ଯାଇଛି। ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ପାଇଁ ଯେତିକି ଆବଶ୍ୟକୀୟ ଲୁଣ ପକାଇଛି। ଏବେ ଆମେ ଟମାଟୋ ଆଉ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଆଉ ଟିକେ ପାଣି ଦେଇ କଷିବାକୁ ଛାଡ଼ିଦେବା। ମସଲା ଆମର ଟିକେ କଷି ହୋଇଗଲାଣି। ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ିଦେବା। ମସଲା ଆମର କଷି ହୋଇଗଲାଣି। ଏବେ କସ୍ତୁରୀ ମେଥିକୁ ପକାଇଦେବା ଆଉ ମୁଁ ଭାଜିକି ରଖିଥିବା ମାଛ ଆଉ ମାଛ ମୁଣ୍ଡକୁ ଏମିତି ଭାଙ୍ଗିକି ପକାଇଦେବା। ଆଉ ଟିକେ ଭଲସେ ସ୍ପାଚୁଲା ସାହାଯ୍ୟରେ ମୁଁ ଏମିତି ଭାଙ୍ଗି ଦେଉଛି। ମାଛ ମୁଣ୍ଡ ଭଲସେ ମସଲା ସହ କଷି ହୋଇଗଲା ପରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ମିକ୍ସ କରିଦେବା ଆଉ ଭଲସେ ଗୋଳେଇ ଗାଳେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀଟି ହୋଇ ଆସିଲାଣି। ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଆମର ପୁରା ରେଡ଼ି ହୋଇଗଲା ମୁଢ଼ି ଘାଣ୍ଟ। ଏବେ ମୁଁ ଗୋଟେ ବାଉଲକୁ ବାହାର କରିଦେବି। ଏହାକୁ ଆପଣମାନେ ରୁଟି ଓ ଭାତ ସହ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।